ପଞ୍ଜିକା ତିଆରି କରାଯାଉଛି, ତାର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ପୁରୀ ସମୁଦ୍ର କୂଳ ମାନେ ଯଦି ଆରବ ସାଗରରେ ସୂର୍ଯ୍ୟୋଦୟ ଯେତେବେଳେ ହବ, ଯେତେବେଳେ ଗୁଜୁରାଟ ହବ, ଯେତେବେଳେ ବଙ୍ଗଳା ଆମର ପଶ୍ଚିମବଙ୍ଗଳାରେ ହବ, ସେତେବେଳେ ଏଠି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସେଇ ସମୟରେ ହୁଏ ନାହିଁ। ଓଡ଼ିଶାର ପଞ୍ଜିକା ମାନେ କୌଣସି ଏଫମେରିସର ଟାଇମ୍ ଅନୁସାରେ କରାଯାଏ ନାହିଁ। ତାହା ଏଠି ଜ୍ୟୋତିର୍ବିଦ ମାନ ସ୍ଥିର କରିଛନ୍ତି ଯୋଉ ସମୟରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହବ। ଆଉ ଯୋଉ ପଞ୍ଜିକା ପୂର୍ବରୁ ଯୋଉ କ୍ୟାଲେଣ୍ଡର ବାହାରିଲା, ଏଇ କଣ ଯୁକ୍ତି? ପଞ୍ଜିକାକୁ ସ୍ୱୀକୃତି ଆମେ ଯୋଉ ତାରିଖରେ ଦେଲୁ, ସେମାନେ ପାଣ୍ଡୁଲିପି ଦେବା ପୂର୍ବରୁ ବ୍ୟବସାୟଗତ ଦୃଷ୍ଟିକୋଣରୁ କେତେକ ପଞ୍ଜିକା ତାଙ୍କର କ୍ୟାଲେଣ୍ଡର ଛାପି ଦେଇଥାନ୍ତି। ସେ କ୍ୟାଲେଣ୍ଡରରେ ଆମର ସ୍ୱୀକୃତି ନାହିଁ, ସେ କ୍ୟାଲେଣ୍ଡରରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ୱୀକୃତି ନାହିଁ। କ୍ୟାଲେଣ୍ଡର ଗୁଡାକ ଯଦି କିଏ କଣ ଛାପିଦବ ତାଙ୍କ ବ୍ୟବସାୟ ଦୃଷ୍ଟିକୋଣରୁ, ସେଥିପାଇଁ ଆମେ ଦାୟୀ ନୁହଁ। ଆମେ ସେତେବେଳେ ସବୁବେଳେ ଲେଖିଛୁ ନୀତି ରୀତି ଏବଂ ଯାହା ସବୁ କାର୍ଯ୍ୟକ୍ରମ ଆମେ ସଂଶୋଧନ କରୁଛୁ ତାକୁ ଯଦି ଛପା ନଯାଏ।
ଆଜ୍ଞା କ୍ଷମା କରିବେ, ସେଟା କ୍ୟାଲେଣ୍ଡର ନୁହଁ। ଆଜ୍ଞା, ସେଟା କ୍ୟାଲେଣ୍ଡର ନୁହଁ।
କିଏ ଶୁଣନ୍ତୁ, କ୍ୟାଲେଣ୍ଡର ଆପଣ କହିଲେ କି ମୁଁ ଶୁଣିନି, ଆପଣଙ୍କଠୁ ମୁଁ କଥା ଶୁଣିବାକୁ ଚାହୁଁନି।
ଆଜ୍ଞା, ସେଟା କ୍ୟାଲେଣ୍ଡର ନୁହଁ, ସେଟା ଲେଖା ହେଇଛି ସଂକ୍ଷିପ୍ତ ପଞ୍ଜିକା।
ଶୁଣନ୍ତୁ, ମୁଁ ଯୋଉମାନେ ଯିଏ ବର୍ତ୍ତମାନ ଯୋଉମାନେ କମ୍ପାଇଲ କରୁଛନ୍ତି ମୁଁ ସେମାନଙ୍କ କଥା ଶୁଣୁଛି।
ସଂକ୍ଷିପ୍ତ ପଞ୍ଜିକା। ନାଇଁ, ସଂକ୍ଷିପ୍ତ ପଞ୍ଜିକା।
ଆପଣ ଶୁଣନ୍ତୁ, ସଂକ୍ଷିପ୍ତ ପଞ୍ଜିକାକୁ ଆମେ କୌଣସି ଜାଗାରେ ଦେଇନାହୁଁ। ସଂକ୍ଷିପ୍ତ ପଞ୍ଜିକାର ସମୟ ସୀମା ଆମେ ନିର୍ଦ୍ଧାରଣ କରିନାହୁଁ। ଆମେ କେବଳ ଯୋଉମାନଙ୍କୁ ସ୍ୱୀକୃତି ଦେଉଛୁ ସେମାନେ ଆମର ସ୍ୱୀକୃତି ପତ୍ର ଛାପିଛନ୍ତି। ତେଣୁ କଥା ହେଉଛି, ପାଣ୍ଡୁଲିପି ଦେଲା ପରେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଏବଂ ସମସ୍ତ ପଞ୍ଜିକା ଏବଂ ଗଣକ ମାନଙ୍କ ଉପସ୍ଥିତିରେ, ଜ୍ୟୋତିର୍ବିଦମାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ସ୍ଥିର ହେଇଛି ଏବଂ ସମସ୍ତଙ୍କର ଏକମତ ହେଇସାରିଲା ପରେ କାର୍ଯ୍ୟକ୍ରମ ହେଇଛି। 5:55 କିଏ କହିବ, କିଏ 5:30 କହିବ, କିଏ 5:50 କହିବ, କିଏ 6:10 କହିବ। ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଓଡ଼ିଶାର ଉପକୂଳ, ପୁରୀ ଉପକୂଳକୁ ଧରିକିରି ସେ କାର୍ଯ୍ୟକ୍ରମ କରାଯାଏ। ତେଣୁ ସିଏ ଭଲ ଭାବରେ ଜାଣିଛନ୍ତି। ମୁଁ ଆପଣଙ୍କୁ କହିବାର କିଛି ନାହିଁ। ଆପଣ କଣ ବ୍ୟକ୍ତିଗତ ମତ ଦେବେ ତା ସହିତ ମୋର କିଛି କହିବାର ନାହିଁ, କଳହ କରିବାର ନାହିଁ। ମୁଁ ଗୋଟିଏ କଥାରେ ସ୍ଥିରୀକୃତ କରିଛି ଯେ ଜଗନ୍ନାଥଙ୍କର ସ୍ୱୀକୃତି ଯାହାକୁ ମିଳିଛି, ଯୋଉଠି ରଜାଙ୍କର ସ୍ୱୀକୃତି ମିଳିଛି, ଯୋଉଠି ଶଙ୍କରାଚାର୍ଯ୍ୟଙ୍କ ସ୍ୱୀକୃତି ମିଳିଛି, ସେଇ ପଞ୍ଜିକା ଗୁଡ଼ିକ ଆପଣମାନେ ସାରା ଓଡ଼ିଶାର ଜନସାଧାରଣ ତାକୁ ଦେଖନ୍ତୁ ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।